ବିଶ୍ୱ ବିପତ୍ତି ସାଜିଥିବା କରୋନା ମହାମାରୀ ଧୀରେ ଧୀରେ ତାର କାୟା ବିସ୍ତାର କରିଚାଲିଛି। ମହାମାରୀ କରୋନା ଯୋଗୁଁ ବହୁ ଅସହାୟ, ଦରିଦ୍ର, ଦିନ ମଜୁରିଆମାନେ ଭୋକ ଉପାସରେ କାଳାତିପାତ କରୁଛନ୍ତି। କରୋନା ମହାମାରୀ ପାଇଁ ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ତାଙ୍କର ସହାୟତାର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ବାଲେଶ୍ୱର ଜିଲ୍ଲା ବୋର୍ଡ ପକ୍ଷରୁ ଗୁରୁବାର ଅପରାହ୍ନରେ ସ୍ଥାନୀୟ ଷ୍ଟେସନ ଛକ ନିକଟରେ 40 ଜଣ ଅଟୋ ଚାଳକଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ଏବଂ ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସଭାପତି ଜ୍ୟୋତ୍ସ୍ନା ସେନାପତି, ସାଧାରଣ ସମ୍ପାଦକ ନୀଳକଣ୍ଠ ଦୀକ୍ଷିତ, ଓମେନ୍ ୱିଙ୍ଗସର ସଭାପତି ରାଜଲକ୍ଷ୍ମୀ ଚାଟାର୍ଜୀ, ବାସନ୍ତୀ ନାୟକ, ମଦନଲାଲ ଖଣ୍ଡେଲୱାଲ, ରାଜେନ୍ଦ୍ର ରାଉତ, ପ୍ରତିମା ପଣ୍ଡା, ତାପସ ନାୟକ, ତପନ ରାୟ, ପ୍ରଦୀପ ଚାଟାର୍ଜୀ, ବାଚୁ, ବବିତା, ହିମାନୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ତ ଗତକାଲି ବି କରିଥିଲୁ। ଆଜି ଜଣେ ବି ଭଦ୍ର ବ୍ୟକ୍ତି ଆମକୁ, ଯାହା ହଉ ବଦାନ୍ୟ ବ୍ୟକ୍ତି, ସେ ଆମକୁ ସାହାଯ୍ୟ କରିଛନ୍ତି। ତାଙ୍କର ବି ସୁଭାଷ ଚନ୍ଦ୍ର ଦାସ ତାଙ୍କ ନାମ। ସେ ବି ଲୋକଙ୍କ ପାଇଁ ଅଟୋ ଷ୍ଟାଣ୍ଡ, ଯେଉଁ ଅଟୋବାଲାଙ୍କ ପାଇଁ ସେ ଆଣି ଦେଇଛନ୍ତି। ଆଉ ଏବେ ତ ମାନେ ଦେଶରେ କରୋନାର ଯାହା ଭୟାବହ ପରିସ୍ଥିତି, ତେଣୁ ଅଟୋବାଲା ବି ବାହାରକୁ ସେମାନେ ପ୍ରତ୍ୟେକ ଦିନ ବାହାରିଲେ ତାଙ୍କର ଦୁଇ ପଇସା ଇନକମ୍ ହେଉଥିଲା, ତାଙ୍କ ଘର ପୋଷୁଥିଲା। ଏବେ ତ ସେସବୁ ସବୁ ବନ୍ଦ ହେଇଗଲା। ଛୋଟ ଛୋଟ ଦୋକାନ, ଅଟୋ ଏସବୁ ତ ବନ୍ଦ ହେଇଗଲା। ତେଣୁ ତାଙ୍କ ପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଈଶ୍ୱରଙ୍କୁ ଡାକୁଛି ଯଥାଶୀଘ୍ର ଏଗୁଡ଼ା ସବୁ ଏହାର ସମାଧାନ ହେଇଯାଉ, ଭ୍ୟାକ୍ସିନ୍ ବାହାରୁ, ଲୋକ ଯେମିତି ସୁସ୍ଥ ଜୀବନଯାପନ ଯେମିତି ପୂର୍ବରୁ କରୁଥିଲେ ସେମିତି କରନ୍ତୁ। ଆଉ ଈଶ୍ୱରଙ୍କୁ ଡାକୁଛି ଏଗୁଡ଼ାର ୟାର ସମାଧାନ ହେଇକି ଯେମିତି ରୋଗ ପାଇଁ କିଛି ଭ୍ୟାକ୍ସିନ୍ ବାହାରିକି ଆମେ ଯେମିତି ନିରୋଗ ରହୁ। ଆଉ ଏଥିରେ ଦିଆହେଇଛି ଆମର ସବୁ କିଛି ଗ୍ରୋସରୀ ଦିଆହେଇଛି, ଡ୍ରାଏ ଫ୍ରୁଟ୍ ଦିଆହେଉଛି, ଆଉ ଆପଣଙ୍କର ବିସ୍କିଟ୍ ଦିଆହେଇଛି, ଏମିତି ସବୁ ଅନ୍ୟାନ୍ୟ ଜିନିଷ ସବୁ ଦିଆହେଇଛି ଆମର ଗୋଟେ ଗୋଟେ।
ରାଜଲକ୍ଷ୍ମୀ ଚାଟାର୍ଜୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ଓମେନ୍ ୱିଙ୍ଗସର ପ୍ରେସିଡେଣ୍ଟ ଅଛି। ଆମେ ଏଇ ଯେଉଁ କରୋନା ମହାମାରୀ ବିଷୟରେ ତ ସମସ୍ତଙ୍କୁ ଜଣାଅଛି। ଲକଡାଉନ୍ ପାଇଁ ବହୁତ ଲୋକ ଯେଉଁମାନେ କି ଭୋକ ଉପାସରେ ରହୁଛନ୍ତି, ବିଶେଷତଃ ଏଇ ଅଟୋବାଲା ମାନେ, ସେମାନେ ଡେଲି ତାଙ୍କର ଅଟୋ ଚଳାଇ ଜୀବିକା ନିର୍ବାହ କରୁଥିଲେ। ସେମାନେ ବହୁତ ଦିନ ହେଲା ଭୋକ ଉପାସରେ ରହିଥିଲେ। ଆମେ ଜାଣିପାରି ସେମାନଙ୍କୁ ଆଜି ଆମେ 40 ଜଣ ପାଖାପାଖି ଶୁଖିଲା ଖାଦ୍ୟ, ଗ୍ରୋସରୀ ଜିନିଷ ଦେଲୁ। ତ ଏଇଭଳିଆ ଆମର କାମ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଲୋକଙ୍କୁ ସାହାଯ୍ୟ କରିବୁ। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ପାଖ ପଡ଼ୋଶୀ ଲୋକଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଯେତିକି ସମ୍ଭବ ହେଲ୍ପ କରନ୍ତୁ। ତେଣୁ ତାଙ୍କ କଥା ମାନି ମଧ୍ୟ ଆମେ ଗରିବ ଲୋକମାନଙ୍କୁ ଯେତେଟା ପାରିବୁ ସାହାଯ୍ୟ କରିବୁ।
ବାଲେଶ୍ୱରରୁ ଶେଖ ନାଜିମଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।